ମେଷ ରାଶି, Ten of Cups, Ten of Wands reverse ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଦିଗରେ ଅନ୍ନେସେରୀ କଥାରେ ପଶିଯିବେ। କଳି ଝଗଡ଼ା ଇସ୍ୟୁରେ ଆଜି ପଶନ୍ତୁ ନାହିଁ। ଆଜି ବୁଲାବୁଲି କରିବେ, ଆପଣ ଆଜି ଥକି ଯାଇପାରନ୍ତି। ଛୋଟ ଛୋଟ କାର୍ଯ୍ୟକୁ ନେଇକି ଠିକ୍ ଭାବରେ କରିବା ପାଇଁକି ଚାହିଁବେ। ଆଜି ଫଲୋ କରନ୍ତୁ ରୁଟିନ୍ ୱାର୍କକୁ, ଇଏ ଆପଣଙ୍କ ପାଇଁ ଠିକ୍ ହେବ। କୌଣସି କଥାରେ ଇନଭେଷ୍ଟମେଣ୍ଟ କରିବା କିମ୍ବା ଜିଦି କରିବା, କିଛି ରିସ୍କ ଷ୍ଟେପ୍ ଏଇ ଆଜି ନିଅନ୍ତୁ ନାହିଁ। ପେଣ୍ଡିଂ କାମକୁ କରିପାରିବେ। ଆପଣଙ୍କୁ କାହା ସହିତ କଥାବାର୍ତ୍ତା କରିବାକୁ ଅଛି, ଆଜି ନିଜକୁ କିଛି ପରିବର୍ତ୍ତନ କରିବେ। ଆପଣଙ୍କର ଶାନ୍ତିରେ ନିଦରେ ଶୋଇଯାଆନ୍ତି, କିନ୍ତୁ ଆଜି ଟିକେ ନିଦ୍ରାରେ କିଛି ବ୍ୟାଘାତ ହେଇପାରେ। କୌଣସି କଥାକୁ ଟେନସନ୍ ନେଲେ ହେବ, ଆଜି ଟେନସନ୍ ନିଅନ୍ତୁନି। ରୁଟିନ୍ ୱାର୍କକୁ ସେଥିପାଇଁ କହୁଛି ସଜାଡ଼ନ୍ତୁ, ଇଏ ଠିକ୍ ରହିବ। ଆପଣ ଆଜି କିଛି ଦିଗରେ ଖର୍ଚ୍ଚ କରିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଯଦି କିଛି କହୁଛନ୍ତି ଶୁଣନ୍ତୁ, କରିବେ କି ନ କରିବେ ଆଗକୁ ଚିନ୍ତା କରିବେ। ଆପଣ ମେରୁର ଶ୍ରୀଯନ୍ତ୍ର ଆପଣ ପୂଜା କରନ୍ତୁ ଘରେ, ଶୁଭ ଶୁକ୍ଳପକ୍ଷ ଶୁକ୍ରବାରରେ ଆରମ୍ଭ କରନ୍ତୁ। ଯଦି ବି ଅଛି ଘରେ, ତାକୁ ଆପଣ ଶୁକ୍ରବାର ଦିନ ଟିକେ ବହୁତ ସୁଗନ୍ଧ ଫୁଲ ଦେଇକି ସ୍ପେଶାଲି ଘିଅ ଦୀପ ଜାଳିକି ମେରୁର ଶ୍ରୀଯନ୍ତ୍ର ଘରେ, ଅଫିସରେ, କୌଣସି ଜାଗାରେ ଆପଣ ବିଜନେସ୍ ସ୍ଥଳରେ ରଖିକି ପୂଜା କଲେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୁଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, The Hierophant, the Lovers card, the King of Wands, beautiful card. ଆପଣ ଆଜି ବହୁତ ଖୁସି ରହିବେ। ଆପଣଙ୍କର ଆଜି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ପାଖ ପାଖ ଜାଗାକୁ ଯାତ୍ରା ବି କରିପାରନ୍ତି। ଖାଦ୍ୟ ବି ପସନ୍ଦର ମିଳିଯିବ। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଖୁବ୍ ସୁନ୍ଦର ଭାବରେ କରିନେବେ। ଆଜି ସ୍ପେଶାଲି ଫ୍ରେଣ୍ଡମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଅନଲାଇନରେ ମଧ୍ୟ ଅଧିକ ରହିପାରନ୍ତି। ଫୋନ୍, ମିଡ଼ିଆ, ଆପଣ ଇଣ୍ଟରନେଟ୍, ଏଇସବୁ କମ୍ୟୁନିକେସନ୍ ରିଲେଟେଡ଼୍ ଯେତିକି କାମ ଅଛି, ଇଏ ଆଜି ବହୁତ ବଢ଼ିଆ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ବହୁତ ଟାଇମ୍ ଦେବେ, କିଛି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ସୁନ୍ଦର ସଣ୍ଡେ ଅଛି, ଏଣ୍ଟରଟେନ୍ କରିବେ, ତା ସହିତ ଆପଣଙ୍କର କିଛି କିଛି କାମ ମଧ୍ୟ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଶ୍ରୀ ସୁକ୍ତମ ତ୍ରିସନ୍ଧ୍ୟାରେ ପାଠ କରନ୍ତୁ। ଯଦି ବି ମଧ୍ୟାହ୍ନ ସମୟରେ କରିପାରୁନାହାନ୍ତି, କାମରେ ଅଛନ୍ତି, ସକାଳେ ସନ୍ଧ୍ୟାବେଳେ ଆପଣ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ସୁଗନ୍ଧ ଫୁଲରେ ଚନ୍ଦନ ପକେଇକି ଦେବଦେବୀଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଏସ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Four of Wands, the Devil card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କାମ କରିବେ, କିଛି କାମକୁ ବଢ଼େଇବା ପାଇଁକି ଟ୍ରାଏ କରିବେ, କ୍ୟାରିୟରକୁ ସଜାଡ଼ିବା ପାଇଁ ଟ୍ରାଏ କରିବେ। ଆଜି କ୍ୟାରିୟର ଚିନ୍ତା ରହିବ। ସଣ୍ଡେ ହେଲେ ମଧ୍ୟ ଆପଣ ଆଜି ରିଲାକ୍ସ ହେଇପାରିବେନି। ଘରର କାମ କିଛି କରିବେ, ତା ସହିତ ଏକ୍ସଟ୍ରା କିଛି କରିବା ପାଇଁକି ଟ୍ରାଏ କରିବେ। ମାଇଣ୍ଡ ଟିକେ ଡାଇଭର୍ଟ ହେବ ବା ଡିଷ୍ଟର୍ବ ହେବ। ଷ୍ଟିଲ୍ ଆପଣ ଆଜି ବିଜି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଚାହିଁବେ। ଆଜି ପିତାଙ୍କର କଥାକୁ ନେଇକି କିମ୍ବା ଘରର କୌଣସି ଗୁରୁଜନ କଥାକୁ ନେଇକି କିମ୍ବା ସୋସାଇଟିରେ କେମିତି ମୁଁ ଗୋଟେ କିଛି କାମ କରିବି କି କିଛି ମୋର ନିଜର ପରିଚୟ କରିବି, ଏଇସବୁ କଥା ଆଜି ମାଇଣ୍ଡକୁ ଆସିବ। ବହୁତ ବିଜି ରହିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଅବଶ୍ୟ ଏ ଦିଗ ଠିକ୍ ରହିବ, ହେଲେ ଆଜି ଓଭର ପ୍ରେସର ରହିବ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ହେଲେ ଆପଣଙ୍କର ଯେଉଁ ପେଣ୍ଡିଂ କାମ ଅଛି, ଏଇସବୁ କାମକୁ କରିନିଅନ୍ତୁ। ତା ସହିତ ଆପଣଙ୍କୁ ଆଜି କିଛି ନୂଆ ଦାୟିତ୍ୱ ମଧ୍ୟ ମିଳିବ। କନକ ଧାରା ସ୍ତୋତ୍ର ଆପଣ ପ୍ରତିଦିନ ପାଠ କରନ୍ତୁ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି କିଛି ମିଠା ଖାଦ୍ୟ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Page of Wands, Five of Cups, Ten of Cups. ଆପଣଙ୍କ ପାଇଁ ଆଜି ସବୁ ବି ସବୁ କଥାକୁ ଆଜି ନୂଆ ରୂପରେ ଆପଣ ଗ୍ରହଣ କରିବେ।
କାହିଁକି ଆପଣଙ୍କ ଭିତରେ ଖୁସି ଅଛି, ଇମୋସନ୍ ଅଛି। ଯାହା ସହିତ ଇମୋସନାଲ୍ ଅଛନ୍ତି ତାଙ୍କୁ ନେଇକି ମଧ୍ୟ ଆଜି ଖୁସି ପାଇବେ। ଆପଣଙ୍କ ମନର କଥାକୁ କିଏ ଆଜି ବୁଝିପାରିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଯଦି ଯାତ୍ରା ଅଛି କରିବା ପାଇଁକି, ଯାତ୍ରା ବି ବହୁତ ଭଲ ହେବ। କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଆଜି ଗାଇଡ଼ କରିବେ। ପସନ୍ଦର ଖାଦ୍ୟ ମିଳିଯିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣ ଆଜି କିଛି କାର୍ଯ୍ୟକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣ ଘର ଦ୍ୱାର ସବୁବେଳେ କ୍ଲିନ୍ ରଖନ୍ତୁ। ଖାଲି ଘର କରିଦେଲେ ସଫା ହେବନି। ପାହାଚକୁ ସଫା ରଖିବେ, ମୁଖ୍ୟ ଦ୍ୱାରକୁ ସଫା ରଖିବେ, ଛାତ ଉପରେ ସଫା ରଖିବେ। ଅନ୍ନେସେରୀ ଦ୍ରବ୍ୟ ଯଦି ଆପଣ ସବୁ ରଖିବେ, ପେଣ୍ଡିଂ କରିକି ରଖିବେ, ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିବାରେ ବାଧା ଆସିବ। ତେଣୁ ମାଆଙ୍କର କୃପା, ମା କେଉଁ ବାଟରେ କେତେବେଳେ ଆସିବେ, ସବୁବେଳେ ଅନ୍ନେସେରୀ ଜିନିଷ ରଖନ୍ତୁନି। ଛାତରୁ ଗେଟ୍ ଦ୍ୱାର ପର୍ଯ୍ୟନ୍ତ ସବୁବେଳେ କ୍ଲିନ୍ ରଖିବା ପାଇଁକି ଟ୍ରାଏ କରନ୍ତୁ। ଆଧରେ ମଧ୍ୟ ପଜିଟିଭ୍ ଏନର୍ଜି ବି ବହୁତ ଆସିଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Ten of Swords, the Moon card reverse ଆସୁଛି, ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଛୋଟ ଛୋଟ କଥାକୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। କିଛି କାମ ଚାହୁଁନାହାନ୍ତି, ବାଧ୍ୟ ହେବେ କରିବା ପାଇଁକି। ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେଇପାରେ। ସିକ୍ରେଟିଭଲି କୌଣସି କାମକୁ କରିବା ପାଇଁକି ବାଧ୍ୟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ଯଦି କାହା ସହିତ ଡିସ୍ପ୍ୟୁଟ୍ ଅଛି, ଏସବୁ କଥାକୁ ଆଜି ସବୁଯାକ ମୁଣ୍ଡରେ ପୁରାନ୍ତୁ ନାହିଁ। ଦିନର ବି ମହତ୍ତ୍ୱ ବୁଝନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। ଯଦି କାହା ସହିତ ଡିସ୍ପ୍ୟୁଟ୍ ଅଛି, ଡିଷ୍ଟର୍ବ ଅଛନ୍ତି, ଆପଣ କଥାବାର୍ତ୍ତା କରନ୍ତୁ କୌଣସି ବ୍ୟକ୍ତିଙ୍କ ସହିତ। କୌଣସି କଷ୍ଟକୁ ଭିତରେ ଆଜି ରଖନ୍ତୁ ନାହିଁ। ତା ସହିତ ଆପଣଙ୍କର ଆଜି ଯଦି କାହା ପାଖରୁ ପଇସା ନେଇଥିଲେ କିମ୍ବା କିଛି ଏକ୍ସଟ୍ରା ମନି ଆପଣଙ୍କର ଆବଶ୍ୟକ ଅଛି, କିଏ ନେଇଛି, ଏଇ ବିଷୟରେ ଆପଣଙ୍କୁ ଲାଭ ଅଛି। ତାଙ୍କ ସହିତ କଥା ହୁଅନ୍ତୁ, ମାଗନ୍ତୁ, କିଛି ପଇସା ମିଳିବାର ବି ପସିବିଲିଟି ଅଛି। କୁବେର ଯନ୍ତ୍ରକୁ ଘରେ ରଖିକି ପୂଜା କରନ୍ତୁ ଆଉ ପ୍ରତିଦିନ 108 ଥର କୁବେରଙ୍କର ମନ୍ତ୍ର ଜପ କରନ୍ତୁ। ଓମ୍ କୁବେରାୟ ନମଃ, ଏଇ ମନ୍ତ୍ରକୁ ଯଦି 108 ଥର ଜପ କରିବେ, ଅତି କମରେ ତ 9 ଥର ଜପ କରନ୍ତୁ। କୁବେର ଯନ୍ତ୍ର ପୂଜା କଲେ ମଧ୍ୟ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୁଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Three of Pentacles, Seven of Pentacles, the Chariot card। ଖୁସି ରହିବେ, ଉତ୍ସାହୀ ରହିବେ। ଆଜି ରାଇଟ୍ ରଙ୍ଗ ସବୁ ବିଷୟରେ ଜାଣିପାରିବେ। ଏଥିପାଇଁ କି ଆପଣଙ୍କୁ ସପୋର୍ଟ ମିଳିଯିବ। ପାରିବାରିକ ଲାଇଫ୍ ବହୁତ ବଢ଼ିଆ ରହିବ। ଲାଇଫ୍ ପାର୍ଟନରଙ୍କ ଠାରୁ ମଧ୍ୟ କିଛି ସହଯୋଗ ମିଳିବ। ଆଜି ଆପଣ କିଛି ପାଖପାଖ ଜାଗାକୁ ବୁଲାବୁଲି କରିବା ପାଇଁ ଯାଇପାରନ୍ତି। କିଛି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଅତି କିଛି ଫେଭରାଇଟ୍ ପର୍ସନଙ୍କ ସହିତ ଆପଣଙ୍କର ଆଜି ସାକ୍ଷାତ ବି ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆଜି ବହୁତ ସୁନ୍ଦର ଖାଇବା ସବୁ ବନେଇବେ ମଧ୍ୟ। ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ଦିନ ଅଛି। ଆପଣ ଘରେ ସକାଳେ ସନ୍ଧ୍ୟାରେ ଶଙ୍ଖ ଧ୍ୱନି କରନ୍ତୁ, ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି କ୍ଷୀରରେ ତିଆରି ହେଇଥିବା ଖାଦ୍ୟ କୌଣସି ମହିଳା ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Fool card, the Star card reverse ଆସୁଛି, କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଛୋଟ ଛୋଟ କାର୍ଯ୍ୟକୁ ନେଇକି ବି ବିଜି ରହିବେ। ଆଜି କିଛି ଏନ୍ଜୟ କରିବେ। ସେସବୁର ଆଜି କିଛି ଆପଣଙ୍କ ପାଇଁ ନାହିଁ। ଅନ୍ୟମାନଙ୍କୁ ଆଜି କିଛି ଦେବାକୁ ଅଛି, ଦେବେ। ପାଖ ଜାଗାକୁ ଯାଇପାରନ୍ତି କିମ୍ବା କୌଣସି ଅତି ଫେଭରାଇଟ୍ ଲୋକ ଆସିବେ ଆଉ ଆପଣଙ୍କୁ ମଧ୍ୟ କିଛି ପ୍ରେସରରେ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି କଳି ଝଗଡ଼ା ଇସ୍ୟୁ ଯଦି ଅଛି, ଏଇ ଜିନିଷକୁ ଆଭଏଡ଼ କରିନିଅନ୍ତୁ। ନହେଲେ ଆଜି ଛୋଟିଆ ମିଷ୍ଟେକ୍ ପାଇଁକି କିଛି ବଡ଼ ଇସ୍ୟୁ ହେଇଯାଇପାରେ। ଆଜି କିଛି ଇଗ୍ନୋର କରିନିଅନ୍ତୁ, ଟାଇମ୍ ସ୍ମୁଥଲି ଯିବ, ନଚେତ ଆଜି ଏପଟ ସେପଟ ହେଇଯିବ। ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। କିନ୍ତୁ କାମ ଆଜି ଆପଣଙ୍କର ପିଛା ଛାଡ଼ିବନି, ବହୁତ କାମରେ ବିଜି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଯଦି ଆପଣଙ୍କର ଡିସ୍କସନ୍ ମିଟିଂ ଅଛି, କିଛି କାମ କଥାବାର୍ତ୍ତା ଅଛି, କିଛି ଇସ୍ୟୁକୁ ନେଇକି ସଲ୍ଭ କରିବାକୁ ଚାହୁଁଛନ୍ତି, ଅଧିକ।
ଶୁଣନ୍ତୁ, କମ୍ କୁହନ୍ତୁ, ନଚେତ ଇମ୍ବାଲାନ୍ସ ହେଇଯିବ। ଆଗକୁ ସଜାଡ଼ି ହେଲା ବେଳକୁ କିଛି ଲସ୍ ହେଇଯାଇଥିବ ଆପଣଙ୍କର। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଆଜି କିନ୍ତୁ ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ଆପଣ ମୁଖ୍ୟ ଦ୍ୱାରରେ ସବୁବେଳେ ତୋରଣ ଟାଙ୍ଗିବେ। ଆଉ ପୁରୁଣା ହେଇଗଲେ ତାକୁ ଚେଞ୍ଜ କରିବେ, ସଜାଡ଼ିବେ, କ୍ଲିନ୍ ଆଉ ବହୁତ ଭଲର ତୋରଣ ଟାଙ୍ଗନ୍ତୁ ମୁଖ୍ୟ ଦ୍ୱାରରେ। ତା ସହିତ ରିଧି ସିଧି ଡୋର ଦି ସାଇଡ଼ରେ ମଧ୍ୟ ଲେଖନ୍ତୁ। ତା ଦେହରେ ସିନ୍ଦୁରର ଟୀକା, ଚନ୍ଦନ, କେଶର ଏସବୁ ଟୀକା ଶୁଭ ଦିନମାନଙ୍କରେ ଦିଅନ୍ତୁ। ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ସିନ୍ଦୁର, ଲାଲ ଫୁଲ, ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Four of Pentacles, the Queen of Wands, the Page of Pentacles। ଆପଣଙ୍କୁ ଅର୍ଥ ବି ପ୍ରାପ୍ତି ହେବ, ଆଜି ସ୍ନେହ ବି ମିଳିବ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଏଣ୍ଟରଟେନ୍ ଦିଗରେ ଆଜି ଅଧିକ ଲାଭ ମିଳିବ। ଏ ଦିଗକୁ ମଧ୍ୟ ଇଚ୍ଛା ହେବ ଯିବା ପାଇଁକି। ମୁଭି ଦେଖିବା, ମ୍ୟୁଜିକ୍ ଶୁଣିବା, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏସବୁରେ ଆଜି ଆଗ୍ରହ ଆସିବ ଆଉ ଏ କାମ ମଧ୍ୟ ଭଲରେ ହେଇଯିବ। ଯେଉଁମାନେ ଶିକ୍ଷା, ରିସର୍ଚ୍ଚ ଟାଇପ୍ର କାର୍ଯ୍ୟକୁ ପସନ୍ଦ କରନ୍ତି, ଆପଣଙ୍କୁ ଆଜି କିଛି ନୂଆ ଜିନିଷ ଅନୁଭବ ହେବ। ଆପଣଙ୍କୁ ପସନ୍ଦର ଖାଦ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରିକି ଆପଣ ଆଜି ଖୁସି ପାଇବେ। କ୍ରିଏଟିଭନେସ୍ ଆପଣଙ୍କର ମାଇଣ୍ଡର ଆଜି କିଛି ବହୁତ ଆର୍ଟିଷ୍ଟିକ୍ ମାଇଣ୍ଡ ଆପଣଙ୍କର ଆସିବ। ଆଜି ବହୁତ ଭଲ ଦିନ ଅଛି। ପିତାମାତାମାନେ ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ସଣ୍ଡେକୁ ତ ସୁନ୍ଦର ଭାବରେ ଏନ୍ଜୟ କରିବେ। ଆପଣ କମଳ ଗଟୁ ମାଳା କିମ୍ବା ସ୍ଫଟିକ ମାଳାରେ ଓଁ ଶ୍ରୀଂ ଶ୍ରୀଏ ମହାଲକ୍ଷ୍ମୀ ଧନ ଦେଇ ମମ ଘରେ ଧନ ପୁରେ ପୁରେ ସ୍ୱାହା, ଏହି ମନ୍ତ୍ରକୁ ଯଦି ଜପ କରିବେ, ମାଙ୍କର କୃପା ପ୍ରାପ୍ତି ହେବ। ଆପଣ 9 ଥର କିମ୍ବା 108 ଥର ଜପ କରନ୍ତୁ। ନହେଲେ କମଳ ଗଟୁ ମାଳାରେ ସିମ୍ପଲ୍ ହେଉଛି ଓଁ ଶ୍ରୀଂ ମହାଲକ୍ଷ୍ମୀ ନମ, ଓଁ ଶ୍ରୀଂ ଶ୍ରୀଏ ନମ, ଏହି ମନ୍ତ୍ର ବି ଜପ କରିପାରିବେ। ମାଙ୍କର ବୀଜ ମନ୍ତ୍ରକୁ କିମ୍ବା କୌଣସି ମନ୍ତ୍ରକୁ 108 ଥର ଜପ କରନ୍ତୁ, ମା ଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଫଳ କୌଣସି ଗରିବ ସ୍ତ୍ରୀ ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ଧନୁରାଶି, Knight of Cups, Two of Cups, the World card। ଆପଣଙ୍କର ୱାର୍ଲଡ ଆଜି ଆପଣଙ୍କର ଘରେ, ଘର ଭିତରେ ରହିବେ, କାମ କରିବେ, ଫୋନ୍ କରିବେ, କଣ୍ଟାକ୍ଟ କରିବେ, ବିଜି ରହିବେ, କିଛି ନୂଆ ପ୍ଲାନିଂ କରିବେ, କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆଜି ମାଆଙ୍କ ସହିତ କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ, କରିବା ବି ଉଚିତ। ଘର ଫ୍ୟାମିଲିକୁ ବି ଟାଇମ୍ ଦେବା ବି ଅତି ଜରୁରୀ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯଦି ବି ଦାୟିତ୍ୱକୁ ନେଇକି ଯାଉଛନ୍ତି ପାଖ ପାଖ ଜାଗାକୁ, ଆପଣ ମଧ୍ୟ କାମକୁ ଏନ୍ଜୟ କରିବେ। କିଛି ସାମାନ କିଣିବା, ଘର କିଣିବା, ଗାଡ଼ି କିଣିବା, ଏସବୁ ଦିଗରେ ଆଜି ମାଇଣ୍ଡ ଆସିବ। ଯଦି ଆଜି ଏଇ ଦିଗରେ କାମ ଅଛି, ଅବଶ୍ୟ ଇଏ ଠିକ୍ ଅଛି। ଆପଣଙ୍କୁ କୌଣସି ମହିଳାମାନେ ଘରକୁ ଚେଞ୍ଜ କରିବା, ଘରକୁ ଆଜି ବହୁତ ସଜାଡ଼ିବା, ଏସବୁ କାର୍ଯ୍ୟରେ ବିଜି ରହିବେ। ପଦ୍ମଫୁଲ ମୁଖ୍ୟ ଦ୍ୱାରରେ ରଖନ୍ତୁ। ଘର ହେଉ, ଅଫିସ୍ ହେଉ, ଆପଣ କିଛି ଜଳ ରଖିକି ତା ଦେହରେ ପଦ୍ମଫୁଲ ରଖିପାରିବେ। ଯଦି ବି ପଦ୍ମଫୁଲ ନ ମିଳୁଛି, ଆପଣ ପ୍ରତିଦିନ ନୂଆ ନୂଆ ଝୋଟି ମୁଖ୍ୟ ଦ୍ୱାରରେ ପଦ୍ମଫୁଲର କରନ୍ତୁ, ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମକର ରାଶି, Six of Wands, Ace of Wands, Knight of Wands, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ଖୁସି ମିଳିବ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଖାଦ୍ୟ ବି ପସନ୍ଦର ମିଳିଯିବ, ନୂଆ ଖୁସି, ନୂଆ ଉତ୍ସାହ ମିଳିବ। ଆଜି ବସ୍ତ୍ର କିମ୍ବା କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଗୁଡ୍ ନ୍ୟୁଜ୍ ତ ଆଜି ଆପଣଙ୍କ ପାଇଁ ମିଳିବ। ତା ସହିତ ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ସ୍ପେଶାଲି ପରିବାର ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଗୁଡ୍ ମେସେଜକୁ ନେଇକି ଖୁସି ରହିବେ। ଯଦି କିଛି ୱେଟ୍ କରିଛନ୍ତି, ମେସେଜ ବି ମିଳିଯିବ। ତା ସହିତ ଆପଣ ଆଜି ଫାଇନାନ୍ସ କିଛି ରିଲେଟେଡ଼୍ ଲାଭ ମଧ୍ୟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ହେଇଯିବ। ଘରର ମୁଖ୍ୟ ଦ୍ୱାରରେ ସକାଳେ ସନ୍ଧ୍ୟାବେଳେ ଦୀପ ଜାଳନ୍ତୁ ଆଉ ତୁଳସୀ ଗଛ ରଖିବେ ବା ଚଉଁରାକୁ ରଖିପାରିବେ, ତୁଳସୀ ରଖିବେ, ଯାହା ବି ହେଲେ ଗୋଟେ ଦୀପ, ଘିଅର ଦୀପ ସକାଳେ ସନ୍ଧ୍ୟାବେଳେ ଜଳାନ୍ତୁ, ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ସୁଗନ୍ଧ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ଆପଣ ଠିକ୍ ଭାବରେ କରିବା ପାଇଁକି ଚାହୁଁଛନ୍ତି, ଏ କାମ ଆଜି ଆପଣ କଣ୍ଟ୍ରୋଲରେ ରହିବ ନାହିଁ। ଖର୍ଚ୍ଚ ଅଛି, କିଛି ଲସ୍ ଅଛି, ପାଦ ପ୍ରୋବ୍ଲେମ୍ ଅଛି, କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି। ଆପଣ ଆଜି ରେଷ୍ଟରେ ରୁହନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ କୌଣସି କାମକୁ। ଯେତେ ବ୍ୟସ୍ତ ହେଇଯିବେ ଆଜି ସେତେ ବିଗିଡ଼ିଯିବ। ଶାନ୍ତ ରହିବା ପାଇଁ ଟ୍ରାଏ କରନ୍ତୁ। ଘରର ଯେତିକି କାମ ପାରିବେ ସେତିକି କାମ ରୁଟିନ୍ ୱାର୍କକୁ କରନ୍ତୁ, କୌଣସି ନୂଆ କାମ କରନ୍ତୁ ନାହିଁ। ଯଦି ବି କାହାକୁ କିଛି ଆଜି ଦେଉଛନ୍ତି, ଫେରିବ ବୋଲିକି ଭାବନ୍ତୁ ନାହିଁ। ଆପଣ ଅଷ୍ଟଲକ୍ଷ୍ମୀଙ୍କର ଫଟୋ ଘରେ ରଖନ୍ତୁ, ଅଫିସରେ ରଖନ୍ତୁ। ପ୍ରତିଦିନ ମାଆଙ୍କର ଅଷ୍ଟ ଲକ୍ଷ୍ମୀ, ବିଭିନ୍ନ ଲକ୍ଷ୍ମୀ, ଯେମିତି ସନ୍ତାନ ଲକ୍ଷ୍ମୀ, ଧନ ଲକ୍ଷ୍ମୀ, ଧ୍ୟାନ ଲକ୍ଷ୍ମୀ, ଏମିତି ଅଷ୍ଟଲକ୍ଷ୍ମୀର ଅଛନ୍ତି ମାଆଙ୍କର 8ଟା ସ୍ୱରୂପ। ଏହି ଲକ୍ଷ୍ମୀଙ୍କୁ ଆପଣ ରେଗୁଲାର ଧୂପ ଅର୍ପଣ କରନ୍ତୁ, ଫୁଲ ମଧ୍ୟ ଅର୍ପଣ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the sun card, justice card, nine of pentacles, ବହୁତ ବଢ଼ିଆ କାର୍ଡ଼। ଦ ସନ୍ କାର୍ଡ଼ ଆଉ ସଣ୍ଡେରେ ଆସିଲେ ବହୁତ ବଢ଼ିଆ ରହେ, ଖୁସି ରହିବେ, ଉତ୍ସାହୀ ରହିବେ। ନିଜ ଲୋକଙ୍କର, ଫାଦରଙ୍କ ସହିତ ଆପଣ ଆଜି ଖୁବ୍ ସୁନ୍ଦର ଟାଇମ୍ କଟେଇବେ। କେବଳ ଫାଦର ନୁହଁ, ପିଲାମାନଙ୍କ ସହିତ, ଆପଣଙ୍କର କ୍ଲୋଜ୍ ପର୍ସନଙ୍କ ସହିତ, ଫ୍ୟାମିଲି ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣଙ୍କୁ ଉପହାର ମିଳିପାରେ, କିଛି ପସନ୍ଦର ଖାଦ୍ୟ ମିଳିବ, କୌଣସି କାମ ଆଜି ସର୍ଟ ଆଉଟ୍ ହେଇଯିବ। ଆଜି ଆପଣ ସଣ୍ଡେକୁ ବହୁତ ବଢ଼ିଆ ଏନ୍ଜୟ କରିବେ। କିଛି କାମକୁ ନେଇକି ଅନ୍ୟମାନଙ୍କ ଠାରୁ ପ୍ରଶଂସା ମିଳିବ। ଆପଣ ପଶୁ ପକ୍ଷୀ, ଗରିବ ଲୋକଙ୍କୁ ରେଗୁଲାର କିଛି ଖାଇବାକୁ ଦିଅନ୍ତୁ, ଦାନ କରନ୍ତୁ। ବିଭିନ୍ନ ପ୍ରକାର ବସ୍ତ୍ର, ଖାଦ୍ୟ, ମେଡ଼ିସିନ, ଜଳ, ଯାହା ସବୁ ସମ୍ଭବ ଏମାନଙ୍କୁ ସବୁବେଳେ କିଛି କିଛି ଦାନ କରୁଥିବେ, ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଭଗବାନ ଶିବଙ୍କୁ ରାଶି, ଅରୁଆ ଚାଉଳ, ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।